My dear friends, good morning to all. ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କର ପ୍ରିୟ ପ୍ରଜ୍ଞା ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ଟେ। ସକାଳୁ ଆପଣମାନେ ଜାଣିଛନ୍ତି, ସକାଳୁ ଉଠୁ ଉଠୁ ମୋର ପାଣି ପିଇବା ଷ୍ଟାର୍ଟ ହେଇଯାଏ, କିନ୍ତୁ ଏତେ ଗରମ ଯୋଗୁଁ ବୋଟଲ ଗୁଡ଼ା ସବୁ ଖାଲି ହେଇଛି ରାତି ରାତି। ତ ସକାଳୁ ମୋର ସବୁଦିନର ରୁଟିନ୍ ସରିଲା ପରେ, ଟ୍ୟୁସନ୍ ଫ୍ୟୁସନ୍ ସରିଲା ପରେ ମୁଁ ଗାଧେଇକି ଜଷ୍ଟ ଏମିତି ବସିଥିଲି। ଆଉ ଏଇଠି ଆସିଯାଇଛନ୍ତି ଆମର ଘୁଗୁନି ନନା, ଯିଏକି ଆମେ ଛୋଟବେଳରୁ ହିଁ ୟାଙ୍କ ପାଖରୁ ହିଁ ବରା, ଘୁଗୁନି, ପିଆଜି ସବୁ ଖାଉ। ବହୁତ ଟେଷ୍ଟି ବି କରନ୍ତି ଏ ନନା। କିନ୍ତୁ ଯେହେତୁ ଆଜି ଗୁରୁବାର, ଆମେ କିଛି ବି ପିଆଜ ରସୁଣ ଖାଇବୁନି, ନନାଙ୍କ ପାଖରୁ ରଖିଲୁନି। ବହୁତ ଦିନ ପରେ ନନା ଆସିଥିଲେ, କିନ୍ତୁ ଆମର ବ୍ୟାଡ଼୍ ଲକ୍, ଆମେ ହେଲା ଖାଇପାରିଲୁନି ନନାଙ୍କ ଠାରୁ। ନନା କଥା ହେଇକି ବହୁତ ମନ ଦୁଃଖ କରିକି ବି ପଳାଉଛନ୍ତି, କହିଲେ କେହି ଖାଇବନି, ଏତେ ଦିନ ପରେ ବି ଆସିଲୁ। ମୁଁ କହିଲି ହଉ ନନା, ଆଉ ବାର ଦେଖିକି ଆସିବ ଯେମିତି ଆମେ ଖାଇପାରିବୁ। ତାଙ୍କ ସହିତ ଏମିତି ବସିକି କଥା ହେଉଥିଲୁ। କଥା ହେଇକା ନନା ତାପରେ ଚାଲିଲେ ଅଲଗା ଆଡ଼େ, ବେପାର ଟାଇମ୍ ନା, ତ ଏତେ ସମୟ କଥା ହେଇହେବନି। ତ ନନା ଚାଲିଲେ ତାଙ୍କ ବେପାର କରିବା ପାଇଁ। ତାପରେ ଏ ନନା ଆମର ବହୁତ ଦିନ ହେଲାଣି ଏମିତି ହିଁ ସାଇକେଲରେ ଆଣନ୍ତି ବିକିବା ପାଇଁ, ଗାଁ ଗାଁ ବୁଲି, ଘର ଘର ବୁଲିକି ବିକନ୍ତି, ବହୁତ ଭଲ ଲାଗିଥାଏ। ଯେହେତୁ ଆଜି ଗୁରୁବାର, ଆମେ ରଖିନୁ, ତ ଆମର ଆଜି ବିଲି ନାନୀଟା ପୁରା ରାଗି ଯାଇଛି। ତାକୁ ଡାକୁଛି ଯେ ଏଇଠି ଖଣ୍ଡେ ପିଠା ଅଛି, ଖାଇକି ଯା, କାହିଁ ସେ ତାର ଶୁଣିବ? ଚାଲିଛି ଗୋଟେ ଡିଆଁ ମାରି। ଆଉ ତାକୁ ଏପଟେ ହଇ ହଇ ବିଲି ନାନୀ, ବିଲି ନାନୀ ଡାକୁଛି, ସେ ତାର ଚାଲିଲା, ପଳେଇଲା। କହିଲି ହଉ ତୋର ଯା। ଏତିକି କଥା ହଉ ହଉ ଆସିଗଲା ମୋର ଗୋଟେ ପାର୍ସଲଟେ। ଆଜି ପାର୍ସଲରେ ମୁଁ ଅର୍ଡ଼ର କରିଥିଲି ଗୋଟେ ଏମିତି ସାର୍ଟଟେ, ଦେଖିଲି କୁର୍ତ୍ତୀଟେ ଭଲ ଲାଗିଲା ମୋତେ। ମୁଁ କହିଲି କି ହଉ ଆଉ ଅର୍ଡ଼ର କରିଦେବା, ଭଲ ବି ଲାଗୁଛି, ଏମିତି କେତେ ସାରା ଡ୍ରେସ୍ ବି ପିନ୍ଧା ହେଉଛି କହିକି ଏଇଟା ଅର୍ଡ଼ର କରିଥିଲି। ଆଜି ଆସିଲା, ଭଲ ବି ଲାଗୁଛି। ଏଇ କଲର୍ର ଡ୍ରେସ୍ ବି ମୋର ଟୋଟାଲ୍ ନଥିଲା। ଏମିତି ବାସ୍ ଘରେ ପିନ୍ଧିବା ପାଇଁ କି ବାହାରକୁ ତ ଏତେ ଡ୍ରେସ୍ ପିନ୍ଧିକି ମୁଁ ଯାଏନି। ମାନେ ବହୁତ ପତଲାର ମ୍ୟାଟେରିଆଲଟା ହେଇଛି, କିନ୍ତୁ ଭଲ ଲାଗୁଛି ଡ୍ରେସ୍ର ପ୍ରିଣ୍ଟଟା ଭଲ ଲାଗୁଛି। ଏମିତିର ଗୋଟେ ଅଲଗାଟେ ଅର୍ଡ଼ର କରିଥିଲି, ଆଉ ଏଇଟା ଏମିତି ଖୋଲିକି ଦେଖିଲି, ଭଲ ଲାଗୁଛି। କରିସାରିଲା ପରେ ଆମେ ଖାଇ ପିଇ ଦେଇ ଆସିଲୁ ଏଇଠି ଶୋଇବା ପାଇଁ। ଖରାବେଳେ ଟିକେ ଝରକା ଫରକା ବନ୍ଦ କରିକି, ଖରାବେଳ ଟାଇମ୍ ତ ଝରକା ବନ୍ଦ କରିଦେଲେ ଟିକେ ଥଣ୍ଡା ଲାଗିବ କହିକି ଆସିଲୁ ଯେମିତି 3ଟା 3:30 ହେଲାଣି। ତାପରେ ଆସିଗଲା ଏଇ ଚଗଲି ଡାକି ଡାକିକା, ଆଉ ଏଇଠି ତାର ସେଇ ସ୍କୁଟିଟାକୁ ପାର୍କ କରିକି ଆସିଲା ଘର ଭିତରକୁ। ଆମର ଏଇ ଯେଉଁ ଧଡ଼ଧଡ଼ିଆ ଗେଟ୍ଟାକୁ ସେ ଖୋଲିକି ଘର ଭିତରକୁ ଆସୁଛି। କ'ଣ ଗୋଟେ କଥା ଅଛି ବୋଧେ କହିବ ସିଏ, ସେଥିପାଇଁ ଦୌଡ଼ି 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 ଆସିଛି। ମୁଁ ଯେହେତୁ ଭିଡ଼ିଓ କରିଛି, ମୋତେ ପୁରା ଦେଖିବା ପାଇଁ ଷ୍ଟାଇଲ୍ ମାରିକି ଟିକେ ଚାଲିଛି। ଆଉ ତାପରେ ଏବେ ଆସିଗଲା ଇଏ ବର୍ଷା। ଏତେ ସବୁ ପରେ ସବୁଦିନ 4ଟା ବେଳେ ଦେଖ ବର୍ଷା ହିଁ ଆସିଯାଉଛି। ଆଉ କେତେବେଳେ ଆସୁ ନ ଆସୁ, ଦିନ ଯାକ ଏତେ ଗରମ ହେଉଛି, କିନ୍ତୁ ଏଇ 4ଟା ହେଲା ମାତ୍ରେ ହିଁ ଆସିଯାଉଛି ବର୍ଷା ପବନ, ତା ସାଙ୍ଗକୁ ଏଇ ଯେଉଁ ବିଜୁଳି ଆଉ ଘଡ଼ଘଡ଼ି। ସବୁ ଯାକ ବେପାର ମୋର ମାନ୍ଦା ସେ କରେଇ ଦେଉଛି। ଯେହେତୁ 4ଟା ବେଳଟା ମୋର ଟ୍ୟୁସନ୍ ଟାଇମ୍, ସକାଳେ ହିଁ ଯାହା ଟ୍ୟୁସନ୍ ହେଉଛି, 4ଟା ବେଳେ ବି ପିଲା ଆସୁଛନ୍ତି ଟ୍ୟୁସନ୍ କରିବା ପାଇଁ। କିନ୍ତୁ ଏ ବର୍ଷା ପବନ ଦେଖିକି ତାଙ୍କ ଘର ଲୋକକୁ ଆଉ ଛାଡ଼ିବେ ଟ୍ୟୁସନ୍ ପାଇଁ? ଗଲା ମୋର ଏ ବେପାରଟା ଏଇ ବୁଡ଼େଇ ଦେଉଛି ବର୍ଷା। ହଉ, ମୁଁ କହିଲି ଯାହା ହେଉଛି ହଉ, ବର୍ଷା ପବନଟା ହେଉଛି, ଟିକେ ଥଣ୍ଡା ଲାଗୁଛି, ଆଉ ପଡ଼ୁଛି ଆମ୍ବ ପଡ଼ୁଛି, ଯେଉଁ ଆଡ଼ୁ ହେଲେ ତ ଗୋଟେ ଫାଇଦା ହେଉଛି, ଆଉ ଇଆଡ଼ୁ ନହେଲେ ସିଆଡ଼ୁ। ଏଇଠି ମୁଁ ଆମର ଏଇ ବାଡ଼ିଟା ଦେଖାଉଥିଲି, ଯେଉଁଠିକି କଦଳୀ ଗଛ, ଏଇଠି ତାଳ ଗଛ। ଏଇ ତାଳ ଗଛକୁ ବି ମଝିରେ ବୋଧେ ବିଜୁଳି ମାରିଥିଲା, ସେଥିପାଇଁ ଏମିତି ହେଇଯାଇଛି। ଆଉ ଏଇଠି ଗଛ ଗୁଡ଼ା ସବୁ ବହୁତ ଥୁଣ୍ଟା ଥୁଣ୍ଟା ହେଇଯାଇଛି। ଆଉ ଏଇସବୁ ଦେଖେଇଲା ଭିତରେ ଚଗଲିର ଯାହା ବି କଥା ଥିଲା ସେସବୁ ସରିଗଲା। ଆଉ ସେ ତା'ର ସ୍କୁଟିଟା ଷ୍ଟାର୍ଟ କରିକି ଚାଲିଲା, ପଛକୁ ଅନେଇ ଅନେଇକା ଯାଉଛି, କାଳେ ଦିଦି ଭିଡ଼ିଓ କରୁଛି କି। ତାପରେ ଭିଡ଼ିଓ କରୁ କରୁ ପିଲାଙ୍କର ସବୁ ହେଉଛି, କେବଳ ପାଠପଢ଼ାକୁ ଛାଡ଼ିକି ଆଉ ସବୁଥିରେ ବର୍ଷା କିଛି ବି ପ୍ରୋବ୍ଲେମ୍ କରିନି। ଏଇଠି ପିଲାମାନେ, ଏଇ ମୋର ଭାଇମାନେ, ସେ ସବୁ ବସିକି ଖେଳୁଛନ୍ତି ବଲ୍ ପକାପକି। ଇଏ ତାକୁ ପକାଉଛି, ସେ ଆକୁ ପକାଉଛି। ସେ ଖେଳ ତ ବାସ୍କେଟ୍ ବଲ୍ ବୋଲି ଆମେ ଜାଣିଛନ୍ତି ଯେଉଁଟା ଖେଳନ୍ତି, କିନ୍ତୁ ଏଇଠି ଅଧିକ ପିଲା ନାହାନ୍ତି ଯେହେତୁ ଏଇଟା ନିଜ ନିଜ ଭିତରେ ହିଁ ଖେଳଟା କରୁଛନ୍ତି ସମସ୍ତେ ବସିକି। ତାକୁ ବସିକି ଟିକେ ଆଉ କ'ଣ କରିବି, 4ଟା ବେଳେ ବସିକି ୟାକୁ ଦେଖୁଥିଲି ଆମ ପିଣ୍ଡା ଉପରେ ବସିକି। ଆଉ ଏଇସବୁ ସରିଲା ପରେ କେ ବଲ୍ଟା ଏଇଠି ପୁରା ହଜିଯାଇଛି। ଏଇଠି ବାଦଲ ତାର ଖୋଜୁଛି ବଲ୍ଟା। ଖୋଜାଖୋଜି ସରିଲା ପରେ ଯାହା ହଉ ବଲ୍ଟା ମିଳିଲା, ଆଉ ସେମାନେ ତାଙ୍କର ଖେଳିଲେ। ମୁଁ କହିଲି ହଉ, ତମେ ତମର ଖେଳ, ମୁଁ ଚାଲିଲି ମୋର ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେବି। ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, 6:30, 5:30, 6ଟା ହେଇଗଲାଣି, ଠିକ୍ ଟାଇମ୍ରେ ସନ୍ଧ୍ୟା ନଦେଲେ ବି ଭଲ ଲାଗିବନି। ତ ମୁଁ ଚାଲିଲି ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେବା ପାଇଁ। ଆଉ ଠିକ୍ ସନ୍ଧ୍ୟା ଦେଇ ସାରିଲା ପରେ ମୋ ବାପାଙ୍କର ଆସିଲା ଯେ ଚାହା କରିବା ପାଇଁ। କହିଲି ହଉ ବାପା ଟିକେ ପିଇଦେବେ, ବାପାଙ୍କ ବାହାନାରେ ମୁଁ ଟିକେ ପିଇଦେବି। ଆଉ ଚାହା ଟିକେ ବସେଇଦେଲି ପୁରା ଅଦା ମାରିକି। ଆଉ ଏଠି ଚାହା ପୁରା ରେଡ଼ି। ବାପାଙ୍କ ପାଇଁ ଟିକେ ଓଜାଡ଼ି ଦେଲି, ଆଉ ମୋର କପ୍ରେ ପୁରା ରେଡ଼ି।
ବାପା ଏ ଗ୍ଲାସ୍ରେ ଚା ପିଅନ୍ତି, ଛୋଟ ଗ୍ଲାସ୍ରେ ବାପାଙ୍କର, ମୋର ହେଲା କପ୍ରେ। ଆଉ କପ୍ରେ ବଢ଼ିଆ ସେ ଚାହା ହେଇଗଲା। ମୁଁ କହିଲି ବର୍ଷା ପାଗ ସାଙ୍ଗକୁ ହେଇଗଲା। ଆଉ ମୋ ବୋଉକୁ ପଚାରିଲି, ବୋଉ କହିଲା ହଉ, ଅଧିକ ଯଦି କରିଛୁ ଟିକେ ଦେଇଦେ। କରିସାରିଲା ପରେ ଏଇଠି ବସିକି ସମସ୍ତେ ଚାହା ବି ପିଇଦେଲୁ।
ଗୋଟେ ତରକାରୀ ଖୁଆ ଚିକା ଦେ ବାବୁ, ଚିକା ବାବୁ ଖୁଆ, ଗୋଟେ ଚିକି ବାବୁ ଖୁଆ।
ଯାହା ଖୋଇଦେ ଯାଉ, 8 ଦିନ ଖୋଇଦିଏ। ଆଉ 8 ଦିନ ତ ନୁହଁ, 5 ଦିନ ଆଉ ଖୋଇଦିଏ। ଆଉ ତାପରେ ଗଲେ ତା ଶାଶୁ ତାକୁ ଖୋଇଦେବା। ଆଉ ହଁ ହେଇଛି। ଆଉ ସେଠି ଗଲେ ତ ଶାଶୁ ଖୋଇଦେବ ଯେ ସେଠି ଭାବୁଥିବୁ, କହେ ଆମ ଘରେ ଥିନି, ଆମକୁ ଟିକେ ଖୋଇ ଦଉଥିଲେ। ହେଇଛି।
ଆପଣମାନେ ପୁରା ଠିକ୍ ବୁଝିଛନ୍ତି, ଇଏ ହେଉଛି କନ୍ୟା ଡାକରା। ଆଜିର ରାତିରେ ଡକା ହେଇଛି କଇମା ଘରେ। ଏ ବି ମୋର ଗୋଟେ ଜେଜେମା ହେବ, ତାଙ୍କ ଘରେ ଡକା ହେଇଛି କନ୍ୟା ଡାକରା। ଆଉ ସମସ୍ତେ ପୁରା ବସିକି ପୋଜ୍ ନେଇକି, ଯେହେତୁ ଭିଡ଼ିଓଟା ହେଉଛି, ସମସ୍ତେ ପୋଜ୍ ନେଇକି ହେଉଛନ୍ତି। କନ୍ୟା ହେଇ ଆମର ବସିଛନ୍ତି। ଆଉ କନ୍ୟା ଡାକରାରେ ଆମେ ତ ଚାଲିଲୁ ସବୁ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସବୁଦିନ ଏମିତି ଆମର ଘରର ଭିଡ଼ିଓ ଆଉ ଘରେ କ'ଣ କ'ଣ କରୁଛୁ ସବୁ, ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ରହିଲି, ପୁଣି ନେଇ ଆସିବି ଗୋଟେ ନୂଆ ଭିଡ଼ିଓ। Bye bye.